550 ବର୍ଷ ପୁରୁଣା ନୀଳଗିରି ରଥଯାତ୍ରା ପରମ୍ପରା, ଯାହାକି ଜିଲ୍ଲାର ସର୍ବପୁରାତନ ରଥଯାତ୍ରା। ରାଜକୀୟ ପରମ୍ପରା ସହ ଶ୍ରୀକ୍ଷେତ୍ର ପୁରୀର ରୀତିନୀତିକୁ ଅନୁକରଣ ସ୍ୱରୂପ ଏଠାରେ ଅନୁଷ୍ଠିତ ହୋଇଥାଏ ରଥଯାତ୍ରା। ହେଲେ ଚଳିତ ବର୍ଷ ଏହା ହେବ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେପଟେ କିନ୍ତୁ ରଥ ନିର୍ମାଣ କାମ ବେଶ୍ ଜୋରସୋରରେ ଜାରି ରହିଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଧାର୍ମିକ ସମାବେଶ ଉପରେ କଟକଣା ଲଗାଯାଇଥିବାରୁ କିଭଳି ରଥଯାତ୍ରା ଅନୁଷ୍ଠିତ ହେବ, ତାକୁ ନେଇ ସମସ୍ତଙ୍କ ନଜର।
ରଥ ଟଣା ହେବ ମାଉସୀ ମନ୍ଦିରକୁ, ସେଇଟା ହେଉଛି ସରକାର ଦାୟିତ୍ୱ। କାରଣ ସେଇଟା ହେଉଛି ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍। ସରକାର ତା ପାଇଁ ପ୍ରସ୍ତୁତ ହେବା ଉଚିତ କି ସେମାନେ ଜଗନ୍ନାଥ ମନ୍ଦିରରୁ ମାଉସୀ ମନ୍ଦିର ପର୍ଯ୍ୟନ୍ତ ଯେଉଁ ରଥ ଟଣା ହେବ, ଯେଉଁ ଲୋକ ପାର୍ଟିସିପେସନ୍ ହେବ, ଯେଉଁ ବାହାର ଲୋକ ଆସିବେ କି ଭକ୍ତ ଆସିବେ କି ଯିଏ ଆସିବେ, ତାଙ୍କୁ ନେଇକିନା ଯେଉଁ କାମଟା ହେବ, ତାକୁ ଆମ ରେଷ୍ଟ୍ରିକ୍ସନ୍ ଭିତରେ ହେଇପାରିବ କି ତାକୁ ବାଦ ଦିଆଯିବ।
ରାତି ଦିନ କରିକି ବର୍ତ୍ତମାନ ଆମେ ସବୁ ଚକ ଆମର ରେଡ଼ି, ଅଖ ରେଡ଼ି, ବିଭିନ୍ନ ଚୁଳି ବି ରେଡ଼ି, ସବୁ କାମ ରେଡ଼ି କରିସାରିଲୁଣୁ। ଆମେ 1 ତାରିଖ ସୁଦ୍ଧା ଆମେ ଭିଡ଼ା ଆରମ୍ଭ କରିବୁ। ଆମେ ଠାକୁରଙ୍କ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଚେଷ୍ଟା କରୁଛୁ ରଥ ସୁଦ୍ଧା ଆମେ କମ୍ପ୍ଲିଟ୍ ଦେବା ପାଇଁ। ତାର କାଠ ବି ବହୁତ ବିଳମ୍ବରେ ବି ଟିକେ ଆସିଛି। ଯାହା ଠାକୁରଙ୍କ ମହାପ୍ରଭୁଙ୍କ ପାଇଁ କାମ ଠିକ୍ଠାକ୍ରେ ବି ଚାଲିଛି।
କରୋନାର ପରିସ୍ଥିତି ଏବେ, ତେଣୁକରି ଠାକୁର ଚାହିଁଲେ ନିହାତି ରଥ ହେବ, ତାଙ୍କ ଉପରେ କେହି ନାହାନ୍ତି। ତେଣୁକରି ପ୍ରଶାସନ ଯେମିତି ଅନୁମତି ଦେବ, ସେଇ ଅନୁସାରେ କାମ ଆମେ କରିକି ଯାହା ବି ହେଲେ ଆମେ କମ୍ପ୍ଲିଟ୍ ଦେବୁ।
ପରମ୍ପରା ଅନୁଯାୟୀ ଘୋଷଯାତ୍ରା ଅର୍ଥାତ୍ ଜୁନ୍ 23ରେ ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେବା ପରେ 2 ଦିନ ଧରି ଅର୍ଥାତ୍ 24 ଓ 25 ତାରିଖରେ ହେବ ରଥଟଣା। ହେଲେ ଭକ୍ତ ରଥ ନିକଟକୁ ଯିବେ ନା ପ୍ରଶାସନ ଓ ପୋଲିସ ରଥ ଟାଣିବେ, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ଏପରି ସ୍ଥଳେ ସରକାରଙ୍କ ଆଗାମୀ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଥିବା ଉପଜିଲ୍ଲାପାଳ କହିଛନ୍ତି।
କୋଭିଡ-19ର ଯେଉଁ ନିର୍ଦ୍ଦେଶନାମା ଅଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମର ମହାରଣାମାନେ ରଥ ତିଆରି କରୁଛନ୍ତି। ଆଉ ଯେତେବେଳେ ରଥ ଟଣା ବେଳକୁ ସରକାର ଯାହା ଗାଇଡ଼ଲାଇନ୍ ଦେବେ, ସେଇ ଅନୁସାରେ ଆମେ ରଥ ଟାଣିବାର ବ୍ୟବସ୍ଥା କରିବୁ। ଆଉ ରଥ ଆମର ଯେମିତି ଯେତିକି ଇଏରେ ଆମର କାମ ହେବା କଥା, ସେଇ ଅନୁସାରେ ମହାରଣାମାନେ କାମ ଜାରି ରଖିଛନ୍ତି।
ରଥଯାତ୍ରା ନେଇ କେବେ ସରକାରଙ୍କଠାରୁ ଆସିବ ସ୍ପଷ୍ଟ ନିର୍ଦ୍ଦେଶ, ତାକୁ ଚାହିଁ ରହିଛନ୍ତି ଭକ୍ତ। ବାଲେଶ୍ୱର ନୀଳଗିରିରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।